11 କେଜିର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ତିନି ଗୋଟି ବାଇକ୍ ଜବତ, ଛଅ ଜଣ ଗିରଫ। ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗକୁ ମିଳିଛି ପୁଣି ସଫଳତା। ସିନାପାଲି ରେଞ୍ଜର ଲିଆର୍ଡ ନିକଟସ୍ଥ ଚଉରା ଜଙ୍ଗଲ ନିକଟରେ ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଗୋଟିଏ ବଜ୍ରକାପ୍ତା, ତିନୋଟି ବାଇକ୍ ଜବତ କରିବା ସହ ଛଅ ଜଣଙ୍କୁ ଗିରଫ କରିଛି। ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ତରଫରୁ ଲିଆର୍ଡ ନିକଟସ୍ଥ ଚଉରା ଜଙ୍ଗଲଠାରେ ବଜ୍ରକାପ୍ତା ଡିଲ୍ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଉଭୟ ଛତିଶଗଡ଼ ଓ ସିନାପାଲି ବନ ବିଭାଗ ଚଢ଼ାଉ କରିଥିଲା। ଅଭିଯୁକ୍ତମାନଙ୍କଠାରୁ ଜୀବନ୍ତ 11 କେଜି 200 ଗ୍ରାମର ବଜ୍ରକାପ୍ତା ଜବତ କରିଥିବା ବେଳେ ଛଅ ଜଣ ବେପାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ବ୍ୟକ୍ତିମାନେ ହେଲେ ଚିତାନନ୍ଦ ହାତୀ, ଦୁର୍ଯ୍ୟୋଧନ ମାଝୀ, ଗୋବର୍ଦ୍ଧନ ସତନାମୀ, ବାସୁଦେବ ରୋହିଦାସ, ବଲସିଂ ଓ ବବଲୁ ଅଜଗଲା ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚଳାଇଥିବା ଖଡ଼ିଆଳ ଡିଏଫ୍ଓ ସୂଚନା ଦେଇଛନ୍ତି।
ଆଜି ଲିଆଡ଼ରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ବଜ୍ରକାପ୍ତା ଧର ଆମେ ଜବତ କରିଛୁ ଆଉ ତା ସହିତ ଛଅ ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଗିରଫ କରିକି ପଚରା ଉଚରା କରାଯାଉଛି। ଏଇ ଯେଉଁ ଅଛି, ଏଇଟା ଆମେ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ସେ ଷ୍ଟାଫ୍ ମାନଙ୍କ ସହିତ ସହଭାଗିତାରେ ଆମେ ରେଡ଼୍ଟା କରିଥିଲୁ ଆଉ ଏଥିରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍, ତା ସହିତ ଛଅ ଜଣଙ୍କୁ ଗିରଫ କରାଯାଇଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।